ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି 1997ରେ ଆସିଥିବା ୱାର୍ ମୁଭି ବର୍ଡର। ତ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ୍ସପ୍ଲେନେସନ। ମୁଭିର ଷ୍ଟାର୍ଟିଂରେ ଆମେ ଏୟାରଫୋର୍ସର ଟିମ୍କୁ ଦେଖିବାକୁ ପାଉ, ଯେଉଁମାନେ ନିଜର ଫ୍ଲାଇଂ ପ୍ରାକ୍ଟିସ୍ କରୁଥିଲେ। ସେମାନଙ୍କର ସିନିୟର ୱିଙ୍ଗ କମାଣ୍ଡର ଏନ୍ଡି ବାଜୱା ସେମାନଙ୍କର ବହୁତ ପ୍ରଶଂସା କରୁଥିଲେ ଆଉ ତାଙ୍କୁ ଗାଇଡ୍ କରୁଥିଲେ। ୟା ପରେ ଆମେ ଇଣ୍ଡିଆନ୍ ଆର୍ମିର ଟିମ୍କୁ ଦେଖିବାକୁ ପାଉ, ଯେଉଁମାନେ ଯୁଦ୍ଧ ପାଇଁ ରେଡି ହେଉଥିଲେ। ସେମାନଙ୍କର କମାଣ୍ଡିଂ ଅଫିସର ଥାଏ ମେଜର କୁଲଦୀପ। ତାର ସ୍ତ୍ରୀ ୟମୁନା ନିଜର ବାପାଙ୍କୁ କଲ୍ କରିକି କହୁଥାଏ କି ତମର ତ ବହୁତ ପଲିଟିକାଲ କନେକ୍ସନ ଅଛି, ତେଣୁ ତମେ କୁଲଦୀପର ଟ୍ରାନ୍ସଫରକୁ ରୋକିଦିଅ, ଯେମିତି ସେ ବର୍ଡରକୁ ନ ଯାଇପାରୁ। ଆକ୍ଚୁଆଲି ସେ କୁଲଦୀପ ଆଉ ନିଜର ପୁଅ ଦୀପୁ ସହିତ ଆର୍ମି କ୍ୱାର୍ଟରରେ ରହୁଥିଲା। ଏବେ ତାର ବାପା ନିଜର କନେକ୍ସନକୁ ୟୁଜ୍ କରିକି କୁଲଦୀପର ଟ୍ରାନ୍ସଫର ବର୍ଡରରୁ ହଟେଇକି ଦିଲ୍ଲୀ ହେଡକ୍ୱାର୍ଟରକୁ କରେଇ ଦିଅନ୍ତି। ଏହି କଥା ସେ ଫୋନ କରିକି ତାଙ୍କର ଝିଅକୁ କହୁଥାନ୍ତି, କିନ୍ତୁ ଏଇ କଥା ଆଉ ଗୋଟେ ଫୋନର କନେକ୍ସନରୁ କୁଲଦୀପ ଶୁଣିନିଏ। ସେ ତାଙ୍କୁ କହିବାକୁ ଲାଗେ କି ଯଦି ମୋର ଟ୍ରାନ୍ସଫର ବର୍ଡରକୁ ନ ହେଇକି ଆପଣ ଦିଲ୍ଲୀ ପାଇଁ ରଖିବେ, ତାହେଲେ ମୁଁ ଆପଣଙ୍କ ଝିଅକୁ ତଲାକ ଦେଇଦେବି। ଏହି କଥା ଶୁଣିକି ୟମୁନା କାନ୍ଦିବାକୁ ଲାଗେ। ଏବେ କୁଲଦୀପ ସେଇଠୁ ଚାଲିଯାଏ। ୟମୁନା ଏବେ ତା ସହିତ କଥା ହେବା ପାଇଁ ଯାଏ ଆଉ ପଚାରେ କି ତୁ କ'ଣ ମୋତେ ସତ ସତିକା ଛାଡ଼ିଦେବୁ? କିନ୍ତୁ କୁଲଦୀପ ତାକୁ ବୁଝାଏ କି ମୋ ପାଇଁ ମୋ ଦେଶ ସବୁଠୁ ଜରୁରୀ ଅଟେ, ତା ପାଇଁ ମୁଁ କିଛି ବି କରିପାରେ। କିନ୍ତୁ ୟମୁନା ସେଇଠି କାନ୍ଦିକି କହିବାକୁ ଲାଗେ କି ମୋତେ ଏଇ କଥା ହିଁ ସବୁବେଳେ ଡର ଲାଗେ କି କାଳେ ତମକୁ କିଛି ନ ହେଇଯାଉ, ମୁଁ ସେଇଥିପାଇଁ ବାପାଙ୍କୁ କଲ୍ କରିକି ଏମିତି କରେଇଥିଲି। କିନ୍ତୁ କୁଲଦୀପ ତାର ଏଇ କଥାକୁ ବୁଝିଯାଏ ଆଉ ତାକୁ କୁହେ କି ମୋର କିଛି ବି ହବନି। ଏବେ ଦୁଇ ଜଣ ଯାକ ପରସ୍ପରକୁ ବୁଝେଇ ନିଅନ୍ତି। ସେପଟେ ୱାଜବା କୁଲଦୀପ ସହିତ ଦେଖା ହେଇକି ଯୁଦ୍ଧ ବିଷୟରେ କଥା ହେଉଥାଏ। କୁଲଦୀପର ଟିମ୍ର ଏକ ମେମ୍ବର ମଥୁରା ଦାସ ଯୁଦ୍ଧକୁ ଡରିକି ଛୁଟି ନେବା ପାଇଁ ଆସିଥାଏ। ଅଫିସର କୁହନ୍ତି କି ସେ ୟା ବିଷୟରେ ଭାବିବେ। ତାପରେ ସେ କୁଲଦୀପ ସହିତ ୟା ବିଷୟରେ କଥା ହୁଅନ୍ତି। ତ ଏହା ଶୁଣିକି କୁଲଦୀପ କହିବାକୁ ଲାଗେ କି ଯୁଦ୍ଧକୁ ଡରିକି ଯଦି କିଏ ଛୁଟି ନେବାକୁ ଚାହୁଁଛି, ତାହେଲେ ତାକୁ ଆର୍ମିରୁ କାଢ଼ିଦେବା ଦରକାର। ୟା ପରେ କୁଲଦୀପ ନିଜର ୟୁନିଟ୍ ସହିତ ଦେଖା ହୁଏ, ଯେଉଁମାନଙ୍କ ସହିତ ସେ ଯୁଦ୍ଧକୁ ଯିବାର ଥିଲା। ସେଇଠି ସେ ଲେଫ୍ଟନାଣ୍ଟ ଧରମବୀର ସହିତ ଦେଖା ହୁଏ ଆଉ କୁହେ କି ମୋତେ ଜଣା ନଥିଲା କି ଆମର ୟୁନିଟ୍ରେ ଗୋଟେ ଛୋଟ ପିଲା ଅଛି ବୋଲି। ଧରମବୀର ମଧ୍ୟ କହିବାକୁ ଲାଗେ କି ମୋର ଯିଏ ବାପା ଥିଲେ, ସେ 1965 ମସିହା ଯୁଦ୍ଧରେ ଲଢ଼ିଥିଲେ। ସେତେବେଳେ ସେ ମଧ୍ୟ ମୋରି ବୟସର ଥିଲେ ଆଉ ଶହୀଦ ହେଇଯାଇଥିଲେ। କୁଲଦୀପ ଏହା ଶୁଣିକି କହିବାକୁ ଲାଗେ କି ମୁଁ ତୋର ବାପାଙ୍କୁ ଜାଣିଥିଲି, ସେ ମୋର ସିନିୟର ଥିଲେ। ଆଉ ୟା ପରେ ସେମାନେ ଜୈସଲମେର ଆଡ଼କୁ ବଢ଼ି ଚାଲନ୍ତି। ବାଜବା ମଧ୍ୟ ନିଜର ଟିମ୍ ସହିତ ଏ ଏରିଆରେ ଅଲରେଡି ଆଗରୁ ରେଡି ହେଇକି ଥିଲା। ସେ ଲିଷ୍ଟରେ ଦେଖୁଥାଏ କି ତାର ପାଖାପାଖି କୋଉ କୋଉ ଆର୍ମିର ୟୁନିଟ୍ ଆଭେଲେବଲ ଅଛନ୍ତି। ଲିଷ୍ଟରେ ସେ କୁଲଦୀପର ନାଁ ମଧ୍ୟ ପଢ଼େ। ଏବେ ଜୈସଲମେରରେ କୁଲଦୀପର ଦେଖା ବିଏସ୍ଏଫ୍ ର କ୍ୟାପ୍ଟେନ ଭୈରବ ସିଂ ସହିତ ହୁଏ। ଭୈରବ ଆଉ ତାର ଦି ଜଣ ୟୁନିଟ୍ ମେମ୍ବର କୁଲଦୀପର ୟୁନିଟ୍ ସହିତ ଯିବାର ଥିଲେ। କୁଲଦୀପ ଏବେ ବର୍ଡର ଲାଇନକୁ ଯାଇକି ଦେଖିବାକୁ ଲାଗେ କି ଦେଶର ସୀମା ବାହାରେ କ'ଣ ସ୍ଥିତି ଅଛି। ଆଉ ଏଇ କଥାକୁ ନେଇ ଭୈରବର ଟିମ୍ ମେମ୍ବର ମାନେ ଟିକେ ଡରିଯାଆନ୍ତି, କିନ୍ତୁ ଭୈରବ ସେମାନଙ୍କୁ ଇମୋସନାଲି ସପୋର୍ଟ ଦିଏ। ସନ୍ଧ୍ୟାବେଳେ କୁଲଦୀପ ନିଜର ଟିମ୍ ସହିତ ଯୁଦ୍ଧ ବିଷୟରେ କିଛି ଡିସ୍କସନ କରୁଥାଏ, କିନ୍ତୁ ଏତିକି ବେଳେ ଆତଙ୍କବାଦୀମାନଙ୍କ ତରଫରୁ ସେମାନଙ୍କୁ ଏକ କଲ୍ ଆସେ ଆଉ ସେମାନେ କହୁଥାନ୍ତି କି ତମମାନଙ୍କ ଲୋକେସନ ଆମମାନଙ୍କୁ ଜଣାଅଛି। କିନ୍ତୁ କୁଲଦୀପ ଏହା ଶୁଣିକି ବହୁତ ରାଗିଯାଏ। ସେ ଭାବୁଥାଏ କି ସେମାନଙ୍କୁ ଆମ ଲୋକେସନ ବିଷୟରେ କେମିତି ଜଣାପଡ଼ିଲା। ଏବେ ସେମାନେ ଏକ ଗାଡ଼ିରେ ଗୋଟେ ଜାଗାକୁ ଯାଉଥାନ୍ତି। ବାଟରେ ସେମାନଙ୍କୁ ଏକ ଖଣ୍ଡରରେ ନିଆଁ ଜଳୁଥିବାର ଦେଖିବାକୁ ମିଳେ। ଏମାନେ ସେଠିକି ଯାଆନ୍ତି ତ ସେଠି କିଛି ଲୋକମାନେ ବସିଥିଲେ। ସେମାନେ କୁହନ୍ତି କି ଆମେ ପାଖ ଗାଁରୁ ଆସିଛୁ ଆଉ ମାଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ। କୁଲଦୀପ ଭୈରବ ଆଉ ଧରମବୀରକୁ ସେମାନଙ୍କର ତଲାସି ନେବା ପାଇଁ କୁହେ ଆଉ ସେମାନଙ୍କ ପାଖରୁ ମଧ୍ୟ କିଛି ବି ମିଳେ ନାହିଁ। ତେଣୁ ସେମାନେ ଏବେ ସେଇଠୁ ଚାଲିଯାଆନ୍ତି। କିନ୍ତୁ ଏତିକି ବେଳେ ଭୈରବର ନଜର ଓଟର ସାମ୍ନାରେ ଥିବା ଘାସ ଉପରେ ପଡ଼େ। ଭୈରବ କହିବାକୁ ଲାଗେ କି ମରୁଭୂମିରେ ଦୂର ଦୂର ପର୍ଯ୍ୟନ୍ତ କୋଉଠି ବି ଘାସ ନାହିଁ, ଏମିତିଆ ତାଜା ଘାସ ବର୍ଡର ଆରପଟେ ପାକିସ୍ତାନରେ ମହଜୁଦ ଅଛି। ଏବେ ଏମାନଙ୍କୁ ସେଇ ଲୋକମାନଙ୍କ ଉପରେ ସନ୍ଦେହ ହୁଏ କି ସେମାନେ ବୋଧେ ପାକିସ୍ତାନରୁ ଆସିଥିବା ଆତଙ୍କବାଦୀ। ଏବେ ଖଣ୍ଡର ଭିତରକୁ ଯାଇକି ଏମାନେ ସେମାନଙ୍କ ଉପରକୁ ଗୁଳି ଚଳାଇବା ଆରମ୍ଭ କରନ୍ତି, କିନ୍ତୁ ଧରମବୀରକୁ ଗୁଳି ମାରିବା ପାଇଁ ସାହସ ହେଉନଥାଏ। କୁଲଦୀପ ତାକୁ ସୁଟ୍ କରିବା ପାଇଁ କୁହେ। ବାରମ୍ବାର କହିଲା ପରେ ବି ସେ ଗୁଳି ମାରି ପାରୁନଥାଏ। କିନ୍ତୁ କୁଲଦୀପ ଏବେ ତା ଉପରେ ବହୁତ ରାଗିବାକୁ ଲାଗେ। ଏହା ଦେଖି ଭୈରବ କହିବାକୁ ଲାଗେ କି ବୋଧେ ସେ ପ୍ରଥମ ଥର ପାଇଁ ଏସବୁ ଜିନିଷ ଦେଖୁଛି। କିନ୍ତୁ କୁଲଦୀପ କହିବାକୁ ଲାଗେ କି ଶତ୍ରୁମାନଙ୍କଠୁ ଏଇଭଳି ଭାବରେ ଯୁଦ୍ଧ ଜିତି ହେବ ନାହିଁ, କେବଳ ତାଙ୍କୁ ଗୁଳି ମାରିକି ହିଁ ଯୁଦ୍ଧ ଜିତି ହେବ। ଏବେ ସନ୍ଧ୍ୟାବେଳେ ଧରମବୀର ଏକୁଟିଆ ବସିଥାଏ। ଏତିକି ବେଳେ ଭୈରବ ସେଠିକି ଆସେ ଆଉ ତାକୁ କୁହେ କି ତୋର ବାପା 1965ର ଯୁଦ୍ଧରେ ଶହୀଦ ହେଇଥିଲେ ଆଉ ତୁ ଆମର ସେନାକୁ ତାଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ମାନୁଛୁ। ଧରମବୀର ମଧ୍ୟ କୁହେ କି ହଁ, ଆମର ସେନା ଲାଗି ମୋ ବାପାଙ୍କର ଜୀବନ ଚାଲିଗଲା, କିନ୍ତୁ ସିଏ ମୋଠୁ ବଚନ ନେଇଥିଲେ କି ମୁଁ ଆର୍ମି ଜଏନ୍ କରିବି ଆଉ ମୁଁ ଶତ୍ରୁର କୌଣସି ମାର ପୁଅକୁ ପୁଣି ମାରିବି। ଭୈରବ କହିବାକୁ ଲାଗେ କି ଯଦି ତୁ ତାକୁ ନ ମାରିବୁ ତ ସେ ତତେ ମାରିକି ଆମର ଦେଶ ଉପରେ କବ୍ଜା କରିନେବ। ଭୈରବ ବୁଝିଯାଏ କି ଧରମବୀରର ମୁଡ୍ ଟିକେ ଅଫ୍ ଥିଲା, ତେଣୁ ସେ କଥା ଚେଞ୍ଜ କରିକି ତାକୁ ପଚାରେ କି ବାହାଘର ପାଇଁ ତୋର କ'ଣ ପ୍ଲାନ୍ ଅଛି? ତ ଧରମବୀର ଏହା ଶୁଣିକି କହିବାକୁ ଲାଗେ କି ମତେ ଗୋଟେ ଝିଅ ପସନ୍ଦ ଅଛି। ଧରମବୀର ଯେବେ ଆର୍ମିରେ ଜଏନ୍ କରିଥିଲା, ସେତେବେଳେ ସେ ନିଜର ଗାଁକୁ ଆସିଥିଲା। ସେ ନିଜର ମା ଆଉ କମ୍ମୋ ସହିତ ଦେଖା ହୁଏ। କମ୍ମୋ ଆଉ ଧରମବୀର ପରସ୍ପରକୁ ବହୁତ ପସନ୍ଦ କରୁଥିଲେ। ଧରମବୀର ନିଜର ମାକୁ ପଚାରିଥାଏ କି ତମେ ମୋ ବାହାଘର ପାଇଁ କୋଉ ଝିଅକୁ ଦେଖିଥିଲ କି? ତ ତାର ମା କୁହନ୍ତି କି ମୁଁ କମ୍ମୋ ସହିତ ତୋର ବାହାଘର କରେଇଦେବି। କିନ୍ତୁ ଧରମବୀର ଥଟ୍ଟାରେ କହିବାକୁ ଲାଗେ କି ନା ନା, ମୁଁ ତାକୁ ବାହା ହେବିନି, ମତେ ସେ ପସନ୍ଦ ନୁହଁ। ଏହା ଶୁଣିକି ତାର ମା କୁହେ, କିନ୍ତୁ ସିଏ ତ ତତେ ପିଲାବେଳୁ ଭଲ ପାଉଛି। କିନ୍ତୁ ଧରମବୀର କୁହେ କି ତଥାପି ବି ମୁଁ ତାକୁ ବାହା ହେବିନି। ତ ଏବେ ତାର ମା କହିବାକୁ ଲାଗେ କି ହଁ, ଠିକ ଅଛି, ଯଦି ତୁ ତାକୁ ପସନ୍ଦ ନ କରୁଛୁ, ତାହେଲେ ମୁଁ ତାର ଘର ଲୋକଙ୍କ ସହିତ କଥା ହେଇକି ତାଙ୍କୁ କ୍ଷମା ମାଗିବି ଆଉ ବାହାଘର ପାଇଁ ମନା କରିଦେବି। କିନ୍ତୁ ଏବେ ଧରମବୀର ତାଙ୍କୁ ରୋକିଦିଏ ଆଉ କୁହେ କି ନା ନା, ମୁଁ ତ ମଜାକ କରୁଥିଲି, ମୁଁ କମ୍ମକୁ ବାହା ହେବା ପାଇଁ ରାଜି ଅଛି। ସେମାନେ ପ୍ଲାନ୍ କରନ୍ତି କି ତା ପରଦିନ ହିଁ ମୁଦି ପିନ୍ଧା ହେବ। ଏବେ ଏନଗେଜମେଣ୍ଟର ପ୍ରିପାରେସନ ହୁଏ ଆଉ ବହୁତ ଲୋକ ତାଙ୍କ ଘରକୁ ଆସିଥାନ୍ତି। କିନ୍ତୁ ଏତିକି ବେଳେ କମ୍ମର ବାପା ଆସିକି କୁହନ୍ତି କି ରେଡିଓରେ ଖବର ଆସିଛି କି ବର୍ଡର ଉପରେ ଯୁଦ୍ଧ ଆରମ୍ଭ ହେବାର ଅଛି ଆଉ ସବୁ ଫୌଜୀମାନଙ୍କର ଛୁଟି କ୍ୟାନସଲ କରିଦିଆଯାଇଛି, ବୋଧେ ତତେ ମଧ୍ୟ ସେଠିକି ଯିବାକୁ ପଡ଼ିବ। ତେଣୁ ଏବେ ଧରମବୀର ସମସ୍ତଙ୍କୁ କ୍ଷମା ମାଗିକି ସେଇଠୁ ପଳେଇ ଯିବା ପାଇଁ କୁହେ। ଏବେ ତାର ମା ସେଠିକି ଆସେ ଆଉ ଯେତେବେଳେ ତାଙ୍କୁ ଏଇ ଖବର ବିଷୟରେ ଜଣାପଡ଼େ, ତ ସେ ତାକୁ ଯିବାକୁ ମନା କରିଦିଅନ୍ତି। କିନ୍ତୁ ଧରମବୀର କୁହେ କି ମତେ ଯେମିତି ହେଲେ ବି ଯିବାକୁ ପଡ଼ିବ। ସମସ୍ତେ ମଧ୍ୟ ଏଇ କଥା ଶୁଣିକି ବହୁତ ଦୁଃଖୀ ଥାଆନ୍ତି। ଏବେ ତା ପରଦିନ ଧରମବୀର ବିନା କାହାକୁ କିଛି ଜଣେଇ ଚୁପଚାପ ବାହାରି ଯାଉଥାଏ। ଘର ବାହାରେ କମ୍ମ ସହିତ ତାର ଦେଖା ହୁଏ ଆଉ ସେ ତାକୁ କୁହେ କି ମୁଁ ଜାଣିଥିଲି କି ତୁ କାହାକୁ ନ କହିକି ପଳେଇଯିବୁ। ମୁଁ ଖାଲି ତତେ ଯାଉଥିବାର ଦେଖିବାକୁ ଚାହୁଁଥିଲି, କାରଣ ତୁ ଯେତେବେଳେ ଫେରିବୁ, ମୁଁ ଏଇଠି ଛିଡ଼ା ହେଇକି ତୋତେ ପୁଣି ସ୍ୱାଗତ କରିବି। ଏବେ ସେ ଧରମବୀରକୁ ବସ୍ ଷ୍ଟାଣ୍ଡରେ ଛାଡ଼ିକି ଆସିବା ପାଇଁ ତା ସହିତ ଯାଏ। ଧରମବୀର କମ୍ମକୁ କୁହେ କି ଯଦି ମୁଁ ନ ଫେରିଲି ତ ତୁ ଆଉ କାହାକୁ ବାହା ହେଇଯିବୁ। କିନ୍ତୁ କମ୍ମ କୁହେ କି ମୁଁ ତୋର ଛାଇ ଅଟେ ଆଉ ତୁ ମୋଠୁ ପିଛା ଛଡ଼େଇକି କେବେ ବି ଯିବୁନି। ଆଉ ଏହା କହିକି ସେ କାନ୍ଦି ପକାଏ। ଏବେ କାହାଣୀ ପ୍ରେଜେଣ୍ଟକୁ ଆସେ ଆଉ ଏବେ ଧରମବୀର ଭୈରବ ବିଷୟରେ ତାକୁ ପଚାରେ। ଭୈରବ କୁହେ କି ମୁଁ ରାଜସ୍ଥାନର ହିଁ ଲୋକ ଅଟେ ଆଉ ମୋର ସ୍ତ୍ରୀର ନାଁ ହେଉଛି ଫୁଲଭି। ଆମର ବାହାଘର ହେବାର ଗୋଟେ ଦିନ ହିଁ ହେଇଥିଲା କି ଏତିକି ବେଳେ ମୋତେ ବର୍ଡରରୁ ଡାକରା ଆସିଗଲା ଆଉ ତା ପରଦିନ ହିଁ ମୋତେ ବର୍ଡରକୁ ଆସିବାକୁ ପଡ଼ିଲା। ଭୈରବ କହିବାକୁ ଲାଗେ କି ଯଦି ଆମେ ଘରକୁ ନ ଫେରି ପାରିଲେ ତାହେଲେ କ'ଣ ହବ? କିନ୍ତୁ ଧରମବୀର କୁହେ କି ଆମେ ନିଶ୍ଚିତ ଘରକୁ ଫେରିକି ଯିବା। ଏବେ ତା ପରଦିନ ଆତଙ୍କବାଦୀମାନଙ୍କର ଗୋଟେ କଲ୍ ଟ୍ରେସ୍ ହୋଇଯାଏ ଆଉ ଧରମବୀର ଫୋନରେ ସେମାନଙ୍କର କଥା ଶୁଣିନିଏ। ସେ ତା ପାଖରେ ଥିବା ସିପାହୀକୁ କହିବାକୁ ଲାଗେ କି ତୁ ଏମାନଙ୍କର ଲୋକେସନ ଜାଣିବା ପାଇଁ ଚେଷ୍ଟା କର। ଏବେ ସେଇ ଲୋକେସନକୁ ଖୋଜିବା ପାଇଁ ସେମାନେ ଗାଡ଼ିରେ ଯିବାକୁ ଲାଗନ୍ତି। ଗାଡ଼ିର ଆୱାଜ ଶୁଣିକି କୁଲଦୀପ ଆଉ ଭୈରବ ମଧ୍ୟ ସେଠିକି ଚାଲି ଆସନ୍ତି। ଏବେ ଏମାନେ ମଧ୍ୟ ସେମାନଙ୍କର ପିଛା କରିବାକୁ ଲାଗନ୍ତି। ଏବେ ଧରମବୀର ସେଇଠି ପହଞ୍ଚିଯାଏ ଯୋଉଠି ଏକ ଆତଙ୍କବାଦୀ ଥିଲା। ଏଥର ସେ ଆଉ ନ ଡରିକି ତାକୁ ଗୁଳି ମାରିଦିଏ। ଏତିକିବେଳେ ସେଇଠି କୁଲଦୀପ ଆଉ ତାର ଟିମ୍ ପହଞ୍ଚି ଯାଆନ୍ତି ଆଉ ସେମାନେ ତାକୁ ଗାଡ଼ିରେ ନେଇକି କ୍ୟାମ୍ପକୁ ଫେରି ଆସନ୍ତି। କୁଲଦୀପ ଏଇ କଥାରେ ବହୁତ ଖୁସି ଥାଏ କି ଧରମବୀର ଭିତରେ ଯୋଉ ଡର ଥିଲା, ତାହା ଏବେ ଚାଲିଯାଇଛି। ଏବେ ପୁରା ୟୁନିଟ୍ ବହୁତ ଟେନସନରେ ଥାନ୍ତି କି ସେମାନେ ଅନେକ ଦିନ ହେଲା ଏଇ ମରୁଭୂମିରେ ପଡ଼ି ରହିଛନ୍ତି, କିନ୍ତୁ ଏବେ ଯାଏ ଯୁଦ୍ଧ ଆରମ୍ଭ ହୋଇନି। ସେପଟେ ୱାଜବାର ସାଥୀମାନେ ତାକୁ ପଚାରୁଥାନ୍ତି କି ଆପଣ କେବେ ବାହା ହେଉଛନ୍ତି? ତ ସେ କହିବାକୁ ଲାଗେ କି ମୁଁ ଜଣକୁ ପସନ୍ଦ କରୁଛି ଆଉ ଖୁବ୍ ଶୀଘ୍ର ତା ସହିତ ବାହାଘର ହେବ। ସେପଟେ ମଥୁରା ମଧ୍ୟ କାଫି ଟାଇମ୍ ହେଲା ୱେଟ୍ କରିଥାଏ କି ତାର ଛୁଟି ପାସ୍ ହେଇଯାଉ। ଏବେ ଫାଇନାଲି ତା ପାଇଁ ଏକ ଛୁଟିର ଲେଟର ପଳେଇ ଆସେ ଆଉ ସେ ବହୁତ ଖୁସି ହୋଇଯାଏ। ସେ ସମସ୍ତଙ୍କୁ ଯାଇକି କହୁଥାଏ କି ମୋର ଛୁଟି ଆପ୍ରୁଭ ହେଇଗଲା, ମୁଁ ଘରକୁ ଯାଉଛି। କିନ୍ତୁ ଏଇ କଥା କୁଲଦୀପକୁ ଜମାରୁ ବି ପସନ୍ଦ ଆସେ ନାହିଁ ଆଉ ସେ ଚିଲ୍ଲେଇକି ମଥୁରାକୁ କହିବାକୁ ଲାଗେ କି ଏଠି ଥିବା ସବୁ ଯବାନମାନେ ନିଜର ଘରଠୁ ଦୂରରେ ଅଛନ୍ତି, ସେମାନେ ଏକ ମିଶନରେ ଅଛନ୍ତି ନିଜ ଦେଶକୁ ରକ୍ଷା କରିବା ପାଇଁ, ଆଉ ତୁ ଏଇଠି ଯୋଉ ଭଳିଆ ବ୍ୟବହାର କରୁଛୁ, ଏଇଟା ଜମା ବି ଠିକ ନୁହେଁ। ଏବେ ଏଇସବୁ କଥା ଶୁଣିଲା ପରେ ମଥୁରା ନିଜର ଭୁଲକୁ ବୁଝିପାରେ ଆଉ ସେ ନିଜର ଛୁଟିକୁ କ୍ୟାନସଲ କରିଦିଏ। ଏବେ ସବୁ ଲୋକଙ୍କ ଘରୁ ଚିଠି ଆସିଥାଏ। ଚିଠିକୁ ପଢିକି ସମସ୍ତେ ଖୁସି ତ ହଉଥାନ୍ତି, କିନ୍ତୁ ତାଙ୍କ ଆଖିରୁ ଲୁହ ଝରି ଯାଉଥାଏ। କମ୍ମ ମଧ୍ୟ ଧରମବୀର ପାଇଁ ଏକ ଚିଠି ଲେଖିଥାଏ କି ମା ଆମର ବାହାଘର ପାଇଁ ଅପେକ୍ଷା କରିଛନ୍ତି ଆଉ ମୁଁ ମଧ୍ୟ ସମସ୍ତଙ୍କୁ କହିଦେଇଛି କି ତୋର ବରଯାତ୍ରୀ ଆମ ଘରକୁ ହିଁ ଆସିବ। ଭୈରବ ମଧ୍ୟ ନିଜ ସ୍ତ୍ରୀର ଚିଠି ପଢିକି ବହୁତ ଖୁସି ଥିଲା। ସେ ନିଜର ସାଙ୍ଗମାନଙ୍କୁ କହୁଥାଏ କି ଖୁବ୍ ଶୀଘ୍ର ସେ ବାପା ହେବାକୁ ଯାଉଛି। ଏବେ ସଡନଲି ଗୋଟେ ଦିନ ଯୁଦ୍ଧ ଆରମ୍ଭ ହୋଇଯାଏ। କୁଲଦୀପ ଭୈରବ ଦ୍ୱାରା ଗାଁ ବାଲାଙ୍କ ପାଖରେ ଏକ ମେସେଜ ପହଞ୍ଚେଇ ଦିଏ କି ସେମାନେ ସମସ୍ତେ ଗାଁ ଛାଡ଼ିକି ଚାଲିଯାଆନ୍ତୁ। କୁଲଦୀପ ତାର ଟିମକୁ କହୁଥାଏ କି ଉପରୁ ଅର୍ଡର ଆସୁଛି କି ଆମେମାନେ ନିଜ ପୋଜିସନରୁ ହଟିଯିବା, କିନ୍ତୁ ଫାଇନାଲ ଡିସିସନ ସେମାନେ ମତେ ହିଁ ନେବାକୁ କହିଛନ୍ତି ଆଉ ସେଇଥିପାଇଁ ମୁଁ ଏଇ ପୋଷ୍ଟକୁ ଛାଡ଼ିକି କୁଆଡ଼େ ଯିବିନି। ଆଉ ଯଦି ତମମାନଙ୍କ ଭିତରୁ କେହି ଯିବାକୁ ଚାହୁଁଛ, ତାହେଲେ ଏବେ ଯାଇପାର। କିନ୍ତୁ ତାର ଏଇ କଥା ଶୁଣିକି କୌଣସି ବି ଯବାନ ନିଜ ପୋଷ୍ଟ ଛାଡ଼ିକି ଯିବାକୁ ରାଜି ହୁଅନ୍ତି ନାହିଁ। ସମସ୍ତେ ତାର ସାଥ ଦିଅନ୍ତି। ଏବେ ଭୟଙ୍କର ଯୁଦ୍ଧ ଚାଲିଥାଏ ଆଉ ଇଣ୍ଡିଆନ ଆର୍ମି ପାକିସ୍ତାନର ଅନେକ ସାରା ଟ୍ୟାଙ୍କକୁ ଡେଷ୍ଟ୍ରୟ କରିଦିଅନ୍ତି। ମଥୁରା ଦାସକୁ ଗୁଳି ଲାଗେ ଆଉ ସେ ଘାୟଲ ହେଇଯାଏ। ଭୈରବ ତାକୁ ବଞ୍ଚେଇକି ନେଇ ଆସେ। ଭୈରବ ମଧ୍ୟ ହେଭି ଫାୟାରିଂ କରୁଥାଏ, କିନ୍ତୁ କିଛି ସମୟ ପରେ ତାର ବନ୍ଧୁକ କାମ ଦେବା ବନ୍ଦ କରିଦିଏ। ଏବେ ମଥୁରା ଯେତେବେଳେ ଏଇ କଥା ଦେଖିନିଏ, ତ ସେ ଦୌଡ଼ିକି ଯାଇକି ସ୍ପ୍ରିଙ୍ଗ ଆଣିବା ପାଇଁ ଚେଷ୍ଟା କରେ, କିନ୍ତୁ ଏତିକି ବେଳେ ଶତ୍ରୁର ଗୁଳିରେ ମଥୁରା ଶହୀଦ ହୋଇଯାଏ। ସେପଟେ ଧରମବୀର ନିଜର ସାଥୀମାନଙ୍କ ସହିତ ଅନ୍ୟ ଏକ ଲୋକେସନରେ ଲୁଚିକି ଥିଲା। ଏବେ ସେ ନିଜର ଟିମ୍ ସହିତ ମେନ୍ ଲୋକେସନକୁ ପଳେଇ ଆସେ। ସେପଟେ ଭୈରବକୁ ମଧ୍ୟ ବହୁତ ଗୁଳି ଲାଗିଥାଏ ଆଉ ସେ ଜଖମୀ ହୋଇଯାଇଥାଏ। ସେ ଏକ ଆଣ୍ଟି ଟ୍ୟାଙ୍କ ମାଇନ୍କୁ ନେଇକି ଦୁଶ୍ମନର ସାମ୍ନାକୁ ଚାଲି ଆସେ ଆଉ ତାକୁ ସେ ପାକିସ୍ତାନର ଟ୍ୟାଙ୍କର ତଳେ ରଖିଦିଏ, ଯାହାଦ୍ୱାରା ଏକ ବହୁତ ବଡ଼ ବ୍ଲାଷ୍ଟ ହୁଏ ଆଉ ପୁରା ଟ୍ୟାଙ୍କ ଆଉ ସେଥିରେ ବସିଥିବା ଆତଙ୍କବାଦୀମାନେ ଜଳିକି ମରିଯାଆନ୍ତି। ଭୈରବ ମଧ୍ୟ ସେଇଠି ଶହୀଦ ହେଇଯାଏ। ଏପଟେ ଧୀରେ ଧୀରେ ଆମ ସୈନ୍ୟମାନଙ୍କର ମୃତ୍ୟୁ ହୋଇ ଚାଲିଥାଏ। ଧରମବୀର ମଧ୍ୟ ବର୍ଡରକୁ କ୍ରସ୍ କରିକି ଶତ୍ରୁମାନଙ୍କ ଉପରକୁ ଧୂଆଁଧାର ଗୁଳି ମାରିବା ଷ୍ଟାର୍ଟ କରିଦିଏ, କିନ୍ତୁ ସେଇ ପୋଷ୍ଟରେ ସେ ଏକୁଟିଆ ଥିଲା ଆଉ ତା ଦେହରେ ବହୁତ ସାରା ଗୁଳି ବାଜିଯାଏ। ସେ ଅଧାମରା ହୋଇଯାଇଥାଏ ଆଉ କୁଲଦୀପ ତାକୁ ସେଇଠୁ ଯାଇକି ନେଇ ଆସେ। ଧରମବୀର କୁଲଦୀପକୁ କହୁଥାଏ କି ମୋର ବାପା ମୋତେ ନେବାକୁ ଆସୁଛନ୍ତି, କିନ୍ତୁ କୁଲଦୀପ ତାକୁ କୁହେ କି ନା, ତୁ ବଞ୍ଚିବୁ। କିନ୍ତୁ ଏତିକି ବେଳେ ତାକୁ ଏକ ଭିଜନ ଆସେ କି ତାର ମା ଗୋଟେ ସେହେରା ବା ବାହାଘରର ଗୋଟେ ପଗଡ଼ି ଧରିକି ତା ସାମ୍ନାକୁ ଆସୁଛି ଆଉ ତାର ନାଁ ଧରିକି ତାକୁ ଡାକୁଛି। ଧରମବୀର କହିବାକୁ ଲାଗେ କି ମା, ମୋତେ ବାପା ଡାକୁଛନ୍ତି। ଆଉ ଏଇ କଥା କହିକି ସେ ଚୁପ୍ ହୋଇଯାଏ। ମାନେ ଧରମବୀର ଏଇଠି ଶହୀଦ ହୋଇଯାଇଥିଲା। ଆହୁରି ଅନେକ ସାରା ସିପାହୀମାନେ ମଧ୍ୟ ଶହୀଦ ହୋଇଯାଇଥାନ୍ତି। ସେପଟେ କ୍ୟାପ୍ଟେନ ୱାଜବା ନିଜର ଟିମ୍ ସହିତ ୱେଟ୍ କରିଥାଏ କି କେମିତି ସକାଳ ହେବ ଆଉ ସେ ନିଜର ଆର୍ମିର ସାଥୀମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଇପାରିବ। ଏବେ ସୂର୍ଯ୍ୟ ଉଦୟ ହେବା ପାଇଁ ଆହୁରି ଗୋଟେ ଘଣ୍ଟା ବାକି ଥାଏ, କିନ୍ତୁ ଏବେ ସେ ନିଜର ଟିମ୍କୁ ନେଇ ଆକାଶରେ ଉଡ଼ିବାକୁ ଲାଗେ। ସେପଟେ ଶତ୍ରୁମାନେ ଆହୁରି ଅଧିକ ଜୋଶରେ ଆଟାକ୍ କରୁଥିଲେ। ସେମାନଙ୍କର ଲିଡର କହୁଥାଏ କି ତମେମାନେ କାହାକୁ ଡରିବା ଦରକାର ନାହିଁ, ତମେ ସମସ୍ତେ ଜନ୍ନତକୁ ଯିବ। ସେପଟେ ଇଣ୍ଡିଆନ ଆର୍ମିର ଅନେକ ସାରା ଯବାନ ଶହୀଦ ହୋଇସାରିଥିଲେ, କିନ୍ତୁ ଯେଉଁମାନେ ବି ବଞ୍ଚିଥିଲେ, ସେମାନେ ବାହାଦୁରୀର ସହିତ ଶତ୍ରୁର ସାମ୍ନା କରୁଥିଲେ। ଏବେ ପାକିସ୍ତାନର ଟ୍ୟାଙ୍କ କୁଲଦୀପ ଉପରକୁ ଆଟାକ୍ କରିବାକୁ ହିଁ ଯାଉଥାଏ, କିନ୍ତୁ ଏତିକି ବେଳେ ୱାଜବା ନିଜର ଟିମ୍ ସହିତ ସେଇଠି ପହଞ୍ଚିଯାଏ ଆଉ ମିସାଇଲରେ ସେଇ ଟ୍ୟାଙ୍କକୁ ଡେଷ୍ଟ୍ରୟ କରିଦିଏ। ଏବେ ଧୀରେ ଧୀରେ ସବୁ ଆତଙ୍କବାଦୀମାନଙ୍କର ଖାତ୍ମା ହୋଇଯାଏ। ଯୁଦ୍ଧ ଶେଷ ହୋଇଯାଏ ଆଉ ସମସ୍ତଙ୍କ ଘରେ ତାଙ୍କର ଶହୀଦ ହେବାର ନ୍ୟୁଜ୍ ପହଞ୍ଚି ଯାଇଥାଏ। ଭୈରବର ସ୍ତ୍ରୀକୁ ଯେତେବେଳେ ଏଇ କଥା ଜଣାପଡ଼େ, ସେ ବହୁତ କାନ୍ଦିବାକୁ ଲାଗେ ଆଉ ନିଜର ଚୁଡ଼ିକୁ ଭାଙ୍ଗିଦିଏ। ସେପଟେ କମ୍ମୋ ବସ୍ ଷ୍ଟପ୍ରେ ଛିଡ଼ା ହେଇକି ଧରମବୀରକୁ ଅପେକ୍ଷା କରିକି ରହିଥାଏ। ସବୁ ପରିବାରମାନେ ନିଜର ଏକ ସଦସ୍ୟକୁ ହରେଇକି ସେଇ ଦୁଃଖରେ କାନ୍ଦିବାକୁ ଲାଗନ୍ତି। ସେପଟେ ସେଇ ମରୁଭୂମିରେ ଇଣ୍ଡିଆନ୍ ଆର୍ମି ଶତ୍ରୁମାନଙ୍କର ଡେଡ୍ ବଡିକୁ ପୋତି ଦିଅନ୍ତି ଆଉ ଆମ ଦେଶର ଯେତେ ବି ଯବାନ ଶହୀଦ ହୋଇଯାଇଥିଲେ, ସେମାନଙ୍କର ଶରୀରକୁ ସମ୍ମାନ ସହିତ ତାଙ୍କ ଘରକୁ ପଠାଇ ଦିଆଯାଏ। ଆଉ ଏହା ସହିତ ଏଇ ମୁଭିର କାହାଣୀ ଏଇଠି ଶେଷ ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ମୋର ଏଇ ଏକ୍ସପ୍ଲେନେସନ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆମର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, କାରଣ ଏମିତିଆ ଭିଡ଼ିଓଜ୍ ମୁଁ ସବୁବେଳେ ନେଇକି ଆସେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.